ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା କଦଳୀ ଫୁଲର ପକୁଡ଼ି କିପରି ତିଆରି କରାଯାଏ। ଏଇଟା ବନେଇବା ବହୁତ ସହଜ, ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ।
ଆସନ୍ତୁ ଦେଖିବା କଦଳୀ ଫୁଲର ପକୁଡ଼ି ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ଗୋଟିଏ କଦଳୀ ଫୁଲକୁ ନେଇଛି। ତାକୁ ଏମିତି ମୁଁ ସଫା କରିକି ବାହାର କରିକି 5-10 ମିନିଟ୍ ୟାକୁ ସିଝେଇ ଦେଇଛି। ଦେଖନ୍ତୁ, ଏଇଟା ବାହାର ଏମିତି ଆମେ କରିବା। ଏଇଟା ଏମିତି କଞ୍ଚା ଥିଲାବେଳେ ଏଇଟାକୁ ଏମିତି ବାହାର କରିଦେବା। ବାହାର କରିସାରିଲା ପରେ ମୁଁ ୟାକୁ 5-10 ମିନିଟ୍ ସିଝେଇ ଦେଇଛି। ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଚାମଚ, ବେସନ ଗୋଟେ ଚାମଚ, ଚାଉଳ ଚୁନା ଗୋଟେ ଚାମଚ। ମସଲାରେ ରହିବ ଆମର ହଳଦୀ ଗୋଟେ ଚାମଚ, କଶ୍ମୀରୀ ମିର୍ଚ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ମୁଁ ଏଠି ନେଇଛି ପିଆଜ ଗୋଟେ କାଟିକି ନେଇଛି, ରସୁଣ, ଅଦା, କଞ୍ଚା ଲଙ୍କା ଟିକେ ନେଇଛି। ଆଉ ଏଇଟା ମୁଁ ରିଫାଇନ୍ ତେଲରେ ବନେଇବି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଦେଖନ୍ତୁ, ଏଇଟାକୁ ଟିକେ ଭଲସେ ଏମିତି ଚକୁଡ଼ି ଦେବା ଟିକେ। ଏମିତି ହେଇଗଲା ପରେ ଆମେ ଏଠି ଯେତିକି ମସଲା ରଖିଥିଲେ ସବୁ ଦେଇଦେବା। ମୁଁ କର୍ଣ୍ଣଫ୍ଲୋର୍ ଦେଇଦେବି, ବେସନ ଦେଇଦେବି, ଚାଉଳ ଚୁନା ଦେଇଦେବି, ଆଉ ପିଆଜ ରସୁଣ ଯେଉଁ କାଟିଥିଲେ ସେଇଟା ଦେଇଦେବି। ଆଉ ମୁଁ ଏଠି ହାଫ୍ ପିଞ୍ଚ ଖାଇବା ସୋଡ଼ା ମଧ୍ୟ ପକାଇବି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଟିକେ ପାଣି ଦରକାର ପଡ଼ିବ, ଟିକେ ପାଣି ଦେବା। ଦେଖନ୍ତୁ, ଆମକୁ ଟିକେ ପାଣି ଦରକାର ପଡ଼ିବ। ଦେଖନ୍ତୁ, ଏଇଟା ଏମିତି ଶୁଖା ଶୁଖାକି ଗୋଳେଇବା। ଆମର ଏଇଟା ଗୋଳେଇବା ହେଇଗଲାଣି। ଏବେ ଆମେ ୟାକୁ ଛାଣିବା। ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିକି ତେଲ ପକାଇଛି। ଏବେ ତେଲ ଗରମ ହେବା ପାଇଁ ଛାଡ଼ିବା ଟିକେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଏଇଠି ପକୁଡ଼ି ଗୁଡ଼ିକୁ ଛାଡ଼ିବା। ଦେଖନ୍ତୁ, ଏଗୁଡ଼ିକ ମୁଁ ସବୁ ଛାଡ଼ିଦେଲି। ୟାକୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ଦେଖନ୍ତୁ, ଆମର ତଳଟା ଟିକେ ଟିକେ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, ଏଇଟା ଆମର ପୁରା ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା।
ଦେଖନ୍ତୁ, ଆମର କଦଳୀ ଫୁଲର ପକୁଡ଼ି ତିଆରି ହେଇଯାଇଛି।